ହାଏ ଗାଇଜ୍, ଆମେ ଆଲୋଚନା କରୁଛୁ ଅନୁଶୀଳନୀ 1ର ସି, ଅର୍ଥାତ୍ ସମସ୍ତ ପାଟିଗଣିତ ନମ୍ବର। ଆଜି ଶେଷ ତିନୋଟି ଅଛି, ତ ମୁଁ ତାହାକୁ ଭଲ ଭାବରେ ସମସ୍ତଙ୍କୁ ବୁଝାଇଦେବି। ଆଉ ତୁମେ ସବୁ ନମ୍ବର ଘରେ ବାରମ୍ବାର ପ୍ରାକ୍ଟିସ୍ କର। ଯାହାକୁ ଯେଉଁ ନମ୍ବର ବୁଝି ହେଉନି, ସେ ମୋତେ କମେଣ୍ଟ କରିକି ଜଣାଅ, ମୁଁ ତା'ର ପୁଣି ରିସଲଭ୍ କରିବି। ଓକେ, ଠିକ୍। ମୁଁ ଅଙ୍କିତ, ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଅଙ୍କିତକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଯଦି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗେ, ତାହେଲେ ତୁମେ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କର ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଓକେ, ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. ଦେଖିବା ଅନୁଶୀଳନୀ 1ର ସିର 18 ନମ୍ବର କ୍ୱେଶ୍ଚନଟି ଅଛି। ଦେଖ, ଗୋଟିଏ ଆୟତକ୍ଷେତ୍ର ଦୈର୍ଘ୍ୟ 2 ମିଟର ଅଧିକ ଓ ପ୍ରସ୍ଥ 2 ମିଟର କମ୍ ହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। ମାତ୍ର ଦୈର୍ଘ୍ୟ 1 ମିଟର କମ୍ ଓ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ଆୟତକ୍ଷେତ୍ର କ୍ଷେତ୍ରଫଳ କେତେ? ତ ଏହିପରି ନମ୍ବର ଆମେ ଆଗରୁ ଅଲରେଡ଼ି ଗୋଟିଏ କରିସାରିଛୁ। ତ ପୁଣି ଦେଖ, ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ ଏକ୍ସ ମିଟର ଓ ପ୍ରସ୍ଥ ୱାଇ ମିଟର। ଓକେ, ଆୟତ ଦୈର୍ଘ୍ୟ ଏକ୍ସ ମିଟର, ପ୍ରସ୍ଥ ୱାଇ ମିଟର ନେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ ସମସ୍ତେ ସୂତ୍ର ଜାଣିଛୁ, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ମାନେ ଏକ୍ସ ଇଣ୍ଟୁ ୱାଇ, ଅର୍ଥାତ୍ ଏକ୍ସ ୱାଇ କ'ଣ ହେବ? ବର୍ଗ ମିଟର। ଓକେ, ପ୍ରଶ୍ନାନୁସାରେ ବର୍ତ୍ତମାନ ପ୍ରଶ୍ନକୁ ଆସ ସମସ୍ତେ। ପ୍ରଶ୍ନାନୁସାରେ ପ୍ରଶ୍ନ କ'ଣ କହି ଦେଖ, ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର, 2 ମିଟର ଅଧିକ ମାନେ ଦୈର୍ଘ୍ୟ ହେଉଛି ଏକ୍ସ, ଏକ୍ସରୁ 2 ମିଟର ଅଧିକ ମାନେ +2, ପ୍ରସ୍ଥ 2 ମିଟର କମ୍, 2 ମିଟର କମ୍ ମାନେ ମାଇନସ୍, ପ୍ରସ୍ଥ ହେଉଛି ୱାଇ ମାନେ -2। ଓକେ, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ହେଲେ କ'ଣ ହେଉଛି? କ୍ଷେତ୍ରଫଳ। ତ ଆମକୁ କହିଛି ଯଦି 2 ମିଟର ଅଧିକ ଏବଂ 2 ମିଟର କମ୍ ହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ, ମାନେ 28 କମିଯିବା, ମାନେ କ୍ଷେତ୍ରଫଳ ହେଉଛି ଏକ୍ସ ୱାଇ, ଅର୍ଥାତ୍ xy minus 28। Okay, ତ ବର୍ତ୍ତମାନ କ୍ରସ୍ ସରି ବର୍ତ୍ତମାନ ବଣ୍ଟନ ନିୟମ ଅନୁଯାୟୀ x into y minus 2 କରିବା। ଏକ୍ସ ୱାଇକୁ ଗଲେ ଏକ୍ସ ୱାଇ, ଏକ୍ସ ଟୁକୁ ଗଲେ -2x, plus 2y ଗଲେ 2y, plus minus minus 2 ଗୁଣାକୁ 4। ବର୍ତ୍ତମାନ ଏପଟକୁ କ'ଣ minus xy plus 28 equal to 0। ତ ଏକ୍ସ ଏକ୍ସ ଓମିଟ୍ ହେଇଯାଉ। ବର୍ତ୍ତମାନ ରହିଲା କେତେ? -2x plus 2y, 28 plus ଅଛି ମାଇନସ୍ 4, ମାନେ 28ରୁ 4 ଗଲେ ହେଲା 24, plus 24 equal to 0। ବର୍ତ୍ତମାନ ଆମେ 2 କମନ୍ ଆଣୁ। -2 ମୁଁ କମନ୍ ଆଣିଲି। -2 ଯଦି ମୁଁ କମନ୍ ଆଣିଲେ ଏଠାରେ ହେଲା ଏକ୍ସ, ମାଇନସ୍ ଯେହେତୁ କମନ୍ ଆଣିଛି, ଚିହ୍ନ ମଧ୍ୟ କମନ୍ ଆସିବ। ତ ଏଠାରେ ହେଲା ମାଇନସ୍ ୱାଇ, ପ୍ଲସ୍ଟା ହେବ minus 12 equal to 0। ବର୍ତ୍ତମାନ x minus y minus 12 equal to 0, equation first. Okay, ଠିକ୍ ସେହିପରି ପୁନଶ୍ଚ ପୁଣି କ'ଣ କହିଛି ଦେଖ ଯେ ଦୈର୍ଘ୍ୟ 1 ମିଟର କମ୍ ଓ ପ୍ରସ୍ଥ 2 ମିଟର ଅଧିକ। ଓକେ, ତ ଏକ୍ସ ହେଉଛି ଦୈର୍ଘ୍ୟ 1 ମିଟର କମ୍ ବୋଲେ ହେଉଛି -1 ଇଣ୍ଟୁ ପ୍ରସ୍ଥ 2 ମିଟର ଅଧିକ, ମାନେ ୱାଇ ହେଉଛି ପ୍ରସ୍ଥ, 2 ମିଟର ଅଧିକ ମାନେ +2। ଯଦି ଆମେ ଦୈର୍ଘ୍ୟକୁ 1 ମିଟର କମ୍ ଓ ପ୍ରସ୍ଥକୁ 2 ମିଟର ଅଧିକ କଲେ, ତାହେଲେ କ୍ଷେତ୍ରଫଳ କେତେ ହୁଏ? 33 ବର୍ଗ ମିଟର ବଢ଼ିଯାଏ। ମାନେ ଆମ କ୍ଷେତ୍ରଫଳ ଥିଲା କେତେ? ଏକ୍ସ ୱାଇ, 33 ବର୍ଗ ମିଟର ବଢ଼ିଯିବ, ଅର୍ଥାତ୍ ପ୍ଲସ୍ ହେଇଯିବ 33। ଓକେ, ସେହିପରି ବର୍ତ୍ତମାନ ବଣ୍ଟନ ନିୟମ ଅନୁଯାୟୀ ଏକ୍ସ ଇଣ୍ଟୁ ୱାଇ କଲେ ହେଲା xy, x into 2 ହେଲା 2x, minus 1 into ହେଲା minus y, minus plus minus 2 କେ 2। ଏପଟେ କ'ଣ minus xy minus 33 equal to 0। ବର୍ତ୍ତମାନ ପ୍ଲସ୍ ଏକ୍ସ ମାଇନସ୍ ୱାଇ କଟିଗଲା, ରହିଲା କେତେ? 2x minus y minus 33 minus 2 minus 35 equal to 0, equation second. Okay, ବୁଝିହେଲା? ବର୍ତ୍ତମାନ ଅପସାରଣ ପ୍ରମେୟ ଅନୁଯାୟୀ ଯଦି କରିବା ଇକ୍ୱେସନ୍ 1 ଓ 2 କୁ ଦେଖ, ମୁଁ ଯଦି ୱାଇ କାଟୁଛି, ଇକ୍ୱେସନ୍ 1 ଓ 2 କୁ ସିଧାସଳଖ ଲେଖିଦେଉଛି। ଯଦି ମୁଁ ୱାଇ କାଟିବି, ଚିହ୍ନ ସମାନ ଅଛି, ତେଣୁକରି ମୁଁ ବିଯୋଗ କଲେ କେତେ ହେବ ଦେଖ, x minus y minus 12 equal to 0, equation first ଅଛି। ଠିକ୍ ସେପରି ଇକ୍ୱେସନ୍ ସେକେଣ୍ଡ କେତେ ଅଛି? 2x minus y minus 35 equal to 0। Okay, ଯଦି ଆମେ ବିଯୋଗ କରିଛୁ, ତାହେଲେ ଚିହ୍ନଟା ଚେଞ୍ଜ ହେଇଯିବ, ପ୍ଲସ୍ଟା ହେଇଯିବ ମାଇନସ୍, ମାଇନସ୍ଟା ହେଇଯିବ ପ୍ଲସ୍, ମାଇନସ୍ ହେଇଯିବ ପ୍ଲସ୍। ଓକେ, ତ ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, ରହିଲା କେତେ? ଏକ୍ସ ମାଇନସ୍ 2x ମାନେ ମାଇନସ୍ ଏକ୍ସ, 12 ମାଇନସ୍ ଅଛି, 35 ପ୍ଲସ୍ ଅଛି, ମାନେ ବିଯୋଗ କରିଦେବା। 5 2 ଗଲା 3, 3 2 ଗଲା 2, 23।
କ'ଣ ହେବ? ପ୍ଲସ୍ 23 ହେବ, ଯେହେତୁ ବଡ଼ ସଂଖ୍ୟା ପ୍ଲସ୍ ଅଛି, equal to 0। Implied at minus x equal to plus 23 ସେପଟେ ଗଲେ ମାଇନସ୍ 23, ମାଇନସ୍ ମାଇନସ୍ କଟିଗଲା। ତ ୱାଇର ମୂଲ୍ୟ ହେଲା କେତେ? 23। ଓକେ, ତ ସରି, ଏକ୍ସର ମୂଲ୍ୟ ହେଲା 23। ବର୍ତ୍ତମାନ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କଲେ, ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କଲେ, ଇକ୍ୱେସନ୍ ଫାର୍ଷ୍ଟ କେତେ କହିଛି ଦେଖ, x minus y minus 12 equal to 0, x minus y minus 12 equal to 0, implied at x ର ମୂଲ୍ୟ ହେଲା କେତେ? 23, minus y minus 12 equal to 0, implied at minus y 23 minus 12 ଅଛି, 23ରୁ 12 ଗଲେ କେତେ ହେଲା? 11, plus 11 equal to 0, implied at minus y equal to plus 11 ସେପଟେ ଗଲା ମାଇନସ୍ 11, ମାଇନସ୍ ମାଇନସ୍ କଟିଗଲା, y ର ମୂଲ୍ୟ 11। ଓକେ, ତ x ର ମୂଲ୍ୟ ହେଲା 23, y ର ମୂଲ୍ୟ ହେଲା 11। ଓକେ, ଆମକୁ ମାଗିଛି କ'ଣ ଦେଖ, କ୍ଷେତ୍ରଫଳ। ଅତଏବ ଆମେ ଲେଖିପାରିବା ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ ଅଛି? ଏକ୍ସ ୱାଇ ବର୍ଗ ମିଟର। ତ ଏକ୍ସ ୱାଇ ଅର୍ଥାତ୍ ଏକ୍ସର ମୂଲ୍ୟ ହେଉଛି କେତେ? 23 ଇଣ୍ଟୁ ୱାଇର ମୂଲ୍ୟ ହେଉଛି କେତେ? 11। ଇଣ୍ଟୁ କରିଦେବା, 11 3 33, 3 11 ଗୁଣକୁ 22, 3 25, ଏତେ 200 ବର୍ଗ, 253 ବର୍ଗ ମିଟର। ଓକେ, 253 ବର୍ଗ ମିଟର। ଆଉ ଥରେ କହିବୁ ଦେଖ, ମନେକର ଆୟତକ୍ଷେତ୍ର ଦୈର୍ଘ୍ୟ ଏକ୍ସ ମିଟର, ପ୍ରସ୍ଥ ୱାଇ ମିଟର। ଆୟତକ୍ଷେତ୍ର କ୍ଷେତ୍ରଫଳ ହେବ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ଅର୍ଥାତ୍ ଏକ୍ସ ୱାଇ ବର୍ଗ ମିଟର। ପ୍ରଶ୍ନାନୁସାରେ ପ୍ରଶ୍ନ କହିଛି ଦୈର୍ଘ୍ୟକୁ 2 ମିଟର ଅଧିକ ଓ ପ୍ରସ୍ଥକୁ ଯଦି 2 ମିଟର କମ୍ କଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। ତେଣୁକରି ମୁଁ ପ୍ରସ୍ଥକୁ 2 ମିଟର ଅଧିକ ମାନେ ଏକ୍ସ ପ୍ଲସ୍ 2 ଆଉ ଦୈର୍ଘ୍ୟକୁ ଆଉ ପ୍ରସ୍ଥକୁ 2 ମିଟର କମ୍ ମାନେ ୱାଇ ମାଇନସ୍ 2, ଅର୍ଥାତ୍ x plus 2 into y minus 2 equal to କ୍ଷେତ୍ରଫଳରୁ 28 ବର୍ଗ ମିଟର କମିଯାଏ, ମାନେ x y minus 28। Okay, ତ ଏକ୍ସ ଇଣ୍ଟୁ ୱାଇ ଗଲେ ଏକ୍ସ ୱାଇ, ବଣ୍ଟନ ନିୟମ ଅନୁଯାୟୀ ଏକ୍ସ ଇଣ୍ଟୁ 2 କଲେ minus 2 x, plus 2 into y କଲେ 2 y, 2 2 4, minus x y plus 28 equal to 0। X x କଟିଗଲା, minus 2 x plus 2 y, 28ରୁ minus 4 ହେଲା plus 24 equal 0, minus 2 common ଆଣିଲି, ଯାହାଫଳରେ ହେଲା ଏକ୍ସ ଇନ ଚିହ୍ନ କମନ୍ ଆଣିଛି ମାଇନସ୍, ଯେହେତୁ ପ୍ଲସ୍ଟା ମାଇନସ୍ ହେଇବ, ମାଇନସ୍ ୱାଇ ପ୍ଲସ୍ଟା ମାଇନସ୍ ହେବ, minus 12 equal to 0, x minus y minus 12 to 0, minus 2କୁ into ସେପଟେ ନେଲା ଡିଭାଇଡେଡ଼ ହେବ 0 ଶହେ, ଯାହାଫଳରେ 0, ଇକ୍ୱେସନ୍ ଫାର୍ଷ୍ଟ। ଓକେ, ପୁନଶ୍ଚ ଠିକ୍ ସେଭାବରେ କ'ଣ କହିଛି? ମାତ୍ର ଦୈର୍ଘ୍ୟ 1 ମିଟର କମ୍ ଓ ପ୍ରସ୍ଥ 2 ମିଟର ଅଧିକ, ମାନେ ଏକ୍ସକୁ ମାଇନସ୍ 1 କଲି, ୱାଇକୁ ପ୍ଲସ୍ 2 କଲି, ଇକ୍ୱାଲ୍ ଟୁ ଏକ୍ସ ୱାଇ କ୍ଷେତ୍ରଫଳ କ'ଣ ହେବ? 33 ବର୍ଗ ମିଟର ବଢ଼ିଯିବ, ମାନେ plus 33। Implied at x into ହେଲେ x y, x into 2 ହେଲେ 2 x, minus 1 into y ହେଲେ minus y, minus 1 into 2 ହେଲା ମାଇନସ୍ 2, ଏପଟେ ହେଲେ minus x y minus 33 ହେଲେ 0, ଏକ୍ସ ଏକ୍ସ ଓମିଟ୍ ହେଇଗଲା, ରହିଲା କେତେ? Plus 2 x minus y minus 33 minus 2 ହେଲା minus 35 ହେଲେ 0, ଇକ୍ୱେସନ୍ ସେକେଣ୍ଡ। ତ ଇକ୍ୱେସନ୍ ଫାର୍ଷ୍ଟ ସେକେଣ୍ଡକୁ ମୁଁ ବିଯୋଗ କଲି। ବିଯୋଗ କଲେ କ'ଣ ହେବ? ଚିହ୍ନ ଚେଞ୍ଜ ହେଇଯିବ ତଳ ସମୀକରଣର, ଅର୍ଥାତ୍ ପ୍ଲସ୍ର ମାଇନସ୍, ମାଇନସ୍ ରହିଲା ପ୍ଲସ୍, ମାଇନସ୍ ହେଲା ପ୍ଲସ୍, ୱାଇ କଟିଗଲା, ଏକ୍ସ ମାଇନସ୍ 2 ଏକ୍ସ ହେଲା minus x, 35 minus 12 ହେଲା plus 23 equal 0, implied minus x equal to plus 23 ସେପଟେ ଗଲା ମାଇନସ୍ 23, ମାଇନସ୍ ମାଇନସ୍ କଟିଗଲା, ଏକ୍ସର ମୂଲ୍ୟ ହେଲା 23। ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କଲେ, ଇକ୍ୱେସନ୍ ଫାର୍ଷ୍ଟ କରିଛି ଆମକୁ x minus y minus 12 0, implied ଏକ୍ସର ମୂଲ୍ୟ ହେଲା କେତେ? 23, minus y minus 12 equal to 0, implied minus y 23 minus 12 ହେଲା କେତେ? Plus 11 equal to 0, implied minus y equal to plus 11 ସେପଟେ ଗଲେ ମାଇନସ୍ 11। ଓକେ, ତ ବର୍ତ୍ତମାନ 23 ଆଉ 11କୁ ଇଣ୍ଟୁ କଲେ, ଅର୍ଥାତ୍ ଏକ୍ସ ୱାଇ ଯେହେତୁ ଆୟତକ୍ଷେତ୍ର କ୍ଷେତ୍ରଫଳ ହେଲା କେତେ? ଏକ୍ସ ୱାଇ, ତ 23 ଇଣ୍ଟୁ 11 ହେଲା 253 ବର୍ଗ ମିଟର। କ୍ଲିୟର? ବର୍ତ୍ତମାନ ଦେଖିବା ନେକ୍ସଟ ନମ୍ବର 19। ନମ୍ବରଟି ଦେଖ ପିଲେ, କ୍ୱେଶ୍ଚନଟି ଅଛି, 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12 ହେବ। ଏହିପରି ନମ୍ବର ମଧ୍ୟ ମୁଁ ଆଗରୁ ଗୋଟେ ସଲଭ୍ କରିସାରିଛି। ଦେଖ, ଆମେ ଏଠାରେ ନେବା ସଂଖ୍ୟା ଦୁଇଟି କହିଛି, ତ ମନେକର ସଂଖ୍ୟା ଦୁଇଟି ଏକ୍ସ ଓ ୱାଇ ନେବା। ମନେକର ସଂଖ୍ୟା ଦୁଇଟି ଏକ୍ସ ଓ ୱାଇ। ଓକେ, ତ ବ୍ୟୁତ୍କ୍ରମ ମୁଁ ଆଗରୁ ବି କହି ରଖିଛି, ବ୍ୟୁତ୍କ୍ରମ ହେଲା ଗୁଣନାତ୍ମକ ବିଲୋମୀ, ମାନେ ଏକ୍ସର ବ୍ୟୁତ୍କ୍ରମ କେତେ ହେବ? ଏକ୍ସର ବ୍ୟୁତ୍କ୍ରମ ହେଲା 1/x। ଠିକ୍ ସେହିପରି ୱାଇର ବ୍ୟୁତ୍କ୍ରମ ହେବ କେତେ ହେବ? ୱାଇର ବ୍ୟୁତ୍କ୍ରମ 1/y। Okay, ତ ବର୍ତ୍ତମାନ ପ୍ରଶ୍ନକୁ ଆସ। ପ୍ରଶ୍ନାନୁସାରେ ପ୍ରଶ୍ନ କ'ଣ କହିଛି ଦେଖ। ପ୍ରଶ୍ନ, 50କୁ ଏପରି ଦୁଇଟି ସଂଖ୍ୟା ସମଷ୍ଟି ରୂପେ ପ୍ରକାଶ କର, ଅର୍ଥାତ୍ ସଂଖ୍ୟା ଦୁଇଟିର ସମଷ୍ଟି ହେଉଛି 50, ମାନେ 50। ମାନେ ପ୍ରଶ୍ନ ଅନୁସାରେ ପ୍ରଶ୍ନ କହିଛି x plus y equal to 50, equation first. Okay, ବର୍ତ୍ତମାନ କହିଛି ଯେପରିକି ସଂଖ୍ୟା ଦ୍ୱାରା ବ୍ୟୁତ୍କ୍ରମର ସମଷ୍ଟି 1/12। ସଂଖ୍ୟା ଦ୍ୱାରା ବ୍ୟୁତ୍କ୍ରମ ମାନେ ଏକ୍ସର ବ୍ୟୁତ୍କ୍ରମ ହେଲା କେତେ? 1/x। ଆମେ ଲେଖିବା ପୁନଶ୍ଚ 1/x ଓ ୱାଇର ବ୍ୟୁତ୍କ୍ରମ ହେଲା 1/y।
ଉଭୟର ସମଷ୍ଟି ମାନେ 1 by x plus 1 by y equal to କେତେ? 1 by 12। Okay, implied x ଆଉ y LCM ଯିବ, x y, x into 1 x, y into 1 y। ପ୍ରଥମେ y into 1 କରିବା କଥା, କିନ୍ତୁ ପ୍ଲସ୍ ଅଛି ଯେହେତୁ x plus y ଯାହା y plus x ତାହା, equal to 1 by 12। Okay, x plus y ର ବର୍ତ୍ତମାନ ମୂଲ୍ୟ ମୁଁ ପାଇଛି, x plus y ର ମୂଲ୍ୟ ଅଛି ମୋତେ ଦେଇଛି କ୍ୱେଶ୍ଚନରେ 50, ତେଣୁକରି ମୁଁ x plus y ଜାଗାରେ 50 ପୁଟ୍ ଅପ୍ କରୁଛି, 50 by x y equal to 1 by 12। Implied cross multiplication କର, x y into 1 ହେଲା x y, 50 into 12 ହେଲା 12 ପଞ୍ଚା 60, 600। ଓକେ, ତ ଆମକୁ ଇକ୍ୱେସନ୍ ସେକେଣ୍ଡ ଦରକାର, କିନ୍ତୁ x y ତ ଇକ୍ୱେସନ୍ ସେକେଣ୍ଡ ହୋଇପାରିବନି, ତେଣୁକରି ଆମେ କ'ଣ କରିବା? ଆମେ ଜାଣୁ ଫର୍ମୁଲାଟି ନେବା x minus y ର whole square. Okay, x minus y ର ହୋଲ୍ ସ୍କୋୟାର ଫର୍ମୁଲା ହେଉଛି a minus b ର ଫର୍ମୁଲା। ତ a minus b ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? A square minus 2ab plus b square। ଏଇଟା ଗୋଟିଏ। ଆଉ ଗୋଟେ ଅଛି a plus b ର whole square minus 4ab। Okay, ତ ପ୍ରଥମଟା a square minus 2ab plus b square ଏଠାରେ ପଡ଼ିବ ନାହିଁ, ଏଠାରେ ପୁଟଅପ୍ କରିବା ଆମେ a plus b ର whole square minus 4ab formula put up କରିବା। ତ x plus y ର ହୋଲ୍ ସ୍କୋୟାର ମାଇନସ୍ କେତେ ହେବ? 4xy। ତ x plus y ର ମୂଲ୍ୟ ମୁଁ ପାଇଛି କେତେ? 50। ତ 50 ର square minus 4xy, 4 into x ର ମୂଲ୍ୟ କେତେ ଅଛି? 600। 50 ର ସ୍କୋୟାର ହେଲା 5 ପଞ୍ଚା 25 ମାନେ 2500 ମାଇନସ୍ 6 ଚଉକ 24 ମାନେ 2400 ଇକ୍ୱାଲ୍ ଟୁ ହେଲା 100। Okay, implied x minus y equal to square ଅଛି, ବର୍ତ୍ତମାନ ସ୍କୋୟାରକୁ ମୁଁ ସେପଟକୁ ନେବି, ତ ସ୍କୋୟାରକୁ ଯଦି ଆମେ ସେପଟକୁ ନେବା ତାହେଲେ ରୁଟ୍ ହେଇଯିବ 100ର ରୁଟ୍ ଓଭର, 100 ରୁଟ୍ ଓଭର କେତେ? Plus minus 10। Okay, ତ ଆମେ ଏଠାରେ ପ୍ଲସ୍ ମଧ୍ୟ ନେଇପାରିବା, ମାଇନସ୍ ମଧ୍ୟ, କିନ୍ତୁ ଆମେ ଏଠାରେ ପ୍ଲସ୍ ନେବା ଯେପରି ପୂର୍ଣ୍ଣ ସଂଖ୍ୟା କହିଛି। ତ ଇମ୍ପ୍ଲାଇଡ୍ ଆମେ x minus y equal to plus 10 ମୁଁ ନେଉଛି ଇକ୍ୱେସନ୍ ସେକେଣ୍ଡ। କ୍ଲିୟର? ବର୍ତ୍ତମାନ ଆମେ କ'ଣ କରିବା? ଇକ୍ୱେସନ୍ ଫାଷ୍ଟ ଓ ସେକେଣ୍ଡକୁ ସିଧାସଳଖ ଯୋଗ କଲେ ଲେଖିବା। ଇକ୍ୱେସନ୍ ଫାଷ୍ଟ ଓ ସେକେଣ୍ଡକୁ ଯୋଗ କଲେ କେତେ କହିଛି ଦେଖ, ଇକ୍ୱେସନ୍ ଫାଷ୍ଟ ଅଛି ଆମ ପାଖରେ x plus y equal to 50, second equation କେତେ ଦେଲା? X minus y equal to 10। ବର୍ତ୍ତମାନ ଯୋଗ କଲେ y y କଟିଗଲା, x ମିଶିଲା ହେଲା 2x, 50 ଓ 10 କେତେ ହେଲା? 60, 60। Implied x equal to 2 into ସେପଟେ ହେଲା ଡିଭାଇଡେଡ଼ ହେବ 60 ବାଇ 2, 30 ଗୁଣକୁ 60 ଇକ୍ୱାଲ୍ ଟୁ 30। ଓକେ, ତ x ର ମୂଲ୍ୟ ହେଲା 30। X ର ମୂଲ୍ୟକୁ ଇକ୍ୱେସନ୍ ଫାଷ୍ଟରେ ପ୍ରୟୋଗ କଲେ, ଇକ୍ୱେସନ୍ ଫାଷ୍ଟ କେତେ କହିଛି ଦେଖ, x plus y equal to 50, x plus y equal to 50, ତ x ର ମୂଲ୍ୟ ହେଲା କେତେ? 30 plus y equal to 50, implied y equal to 50 plus 30 ସେପଟେ ଗଲେ minus 30 equal to 20। Okay, ତ x ହେଲା ଗୋଟେ ମୂଲ୍ୟ 30 ଆଉ ଗୋଟେ ମୂଲ୍ୟ ହେଲା 20, ସଂଖ୍ୟା ଦ୍ୱୟ ହେଲା। ଅତଏବ ଆମେ ଲେଖିପାରିବା ସଂଖ୍ୟା ଦୁଇଟି 30 ଓ 20। ଓକେ, ବୁଝିଲା? ଆଉ ଥରେ କହୁଛି ଦେଖ, ମନେକର ସଂଖ୍ୟା ଦୁଇଟି x ଓ y, ତ x ର ବ୍ୟୁତ୍କ୍ରମ ହେଲା 1 ବାଇ x ଓ y ର ବ୍ୟୁତ୍କ୍ରମ ହେଲା 1 ବାଇ y। ପ୍ରଶ୍ନାନୁସାରେ x plus y to 50 equation first, ପୁନଶ୍ଚ ବ୍ୟୁତ୍କ୍ରମର ସମଷ୍ଟି 1 ବାଇ 12 କହିଛି, ତ 1 by x plus 1 by y equal to 1 by 12, implied x ଆଉ y LCM ଯିବ x y, y into 1 ହେଲା y, x into 1 ହେଲା x, x plus y equal to 1 by 12। Implied x plus y ର ମୂଲ୍ୟ ମୁଁ 50 ପୁଟ୍ ଅପ୍ କଲି, 50 by x y to 1 by 12, cross multiplication କରି x y into 1 ହେଲା x y, 50 into 12 ହେଲା 600। ଆମେ ଜାଣୁ ବର୍ତ୍ତମାନ x minus y ର ହୋଲ୍ ସ୍କୋୟାର ଫର୍ମୁଲା ପକାଇବା। X minus y ର ହୋଲ୍ ସ୍କୋୟାର ଫର୍ମୁଲା ହେଉଛି x plus y ର whole square minus 4xy equal to x plus y ଜାଗାରେ ତାର ମୂଲ୍ୟ ପୁଟ୍ ଅପ୍ କରିବା, 50 ର ସ୍କୋୟାର ହେଲା ମାଇନସ୍ 4 ଇଣ୍ଟୁ x y ଜାଗାରେ x ର ମୂଲ୍ୟ ହେଲା 600 ଇକ୍ୱାଲ୍ ଟୁ 50 ର ସ୍କୋୟାର ହେଲା 2500 ମାଇନସ୍ 6 ଇଣ୍ଟୁ 4 ହେଲା 2400 equal to 100। Implied x minus y equal to ସ୍କୋୟାରଟା ସେପଟକୁ ନେଲେ ରୁଟ୍ ଓଭର ହେବ, 100 ରୁଟ୍ ଓଭର ହେଲା ପ୍ଲସ୍ ମାଇନସ୍ 10, ତ ଆମେ ଏଠାରେ ପ୍ଲସ୍ 10 ଗ୍ରହଣ କରିବା। Implied x minus y equal to plus 10 equation first. Okay, equation first ଓ ସେକେଣ୍ଡକୁ ଯୋଗ କଲେ x plus y to 50 equal to ଆଉ ଗୋଟେ ଅଛି x minus y equal to 10, plus y minus y କଟିଗଲା, x ମିଶିଲା 2x equal to 50 plus 10 ହେଲା 60, x equal to 60 by 2 equal to 30। Okay, x ର ମୂଲ୍ୟକୁ ଇକ୍ୱେସନ୍ ଫାର୍ଷ୍ଟ ପ୍ରୟୋଗ କଲେ x plus y equal to 50, implied x ମୂଲ୍ୟ ହେଲା 30 plus y equal to 50, y equal to 50 minus 30 equal to 20। Clear? Next number ଅଛି ଦେଖ ପିଲେ 20। ଗୋଟିଏ ଭଗ୍ନାଂଶର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଗୁଣା ହୁଏ, ମାତ୍ର ହରରେ 1 ଯୋଗ କରି ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ, ତେବେ ଭଗ୍ନାଂଶଟି କେତେ? ଓକେ, ତ ଭଗ୍ନାଂଶର ନମ୍ବର 2 3ଟି ଆମେ ସ୍ଲୋପ କରିସାରିଛୁ ଅଲରେଡ଼ି। ପୁଣି ଦେଖ ସ୍ଲୋପ କରିବା କିପରି। ମନେକର ଭଗ୍ନାଂଶଟି x by y, ଯାହାର ଲବ x ଓ ହର y। Okay, ଆମେ ଲବ ହେଉଛି ଉପର, ହର ହେଉଛି ତଳ। ତ ଯାହାର ଲବ ହେଉଛି x, ହର ହେଉଛି y। ବର୍ତ୍ତମାନ ପ୍ରଶ୍ନକୁ ଆସ। ପ୍ରଶ୍ନାନୁସାରେ କ'ଣ କହୁଛି ଦେଖ, ପ୍ରଶ୍ନ ଭଲ ଭାବରେ ବୁଝିବା। ଗୋଟେ ଭଗ୍ନାଂଶ ଲବ ଓ ହରକୁ ଯୋଗ କରି, ମାନେ ଲବ ହେଉଛି କିଏ? x, ହର ହେଉଛି y। ଲବ ଓ ହରକୁ ଯୋଗ କରି ମାନେ x plus y ହେଲା। ଯୋଗଫଳର ଏକ ତୃତୀୟାଂଶ ନେଲେ, ମାନେ ଯୋଗଫଳର ଏକ ତୃତୀୟାଂଶ ନେଲେ, ଅର୍ଥାତ୍ ଏକ ତୃତୀୟାଂଶ ବୋଲେ ହେଉଛି ପ୍ରଥମ 1/3, 1/3 ହେଉଛି ଏକ ତୃତୀୟାଂଶ କୁହାଯାଏସି। ତ ନେଲେ ର ଅର୍ଥ ହେଉଛି ଆମେ ଇଣ୍ଟୁ କରିବା। ମନେକର ଆମ 30ର ଏକ ତୃତୀୟାଂଶ ମାନେ 30 ଇଣ୍ଟୁ 1/3 ଅର୍ଥାତ୍ 10। ଓକେ, ଠିକ୍ ସେପରି x plus y into 1/3 ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଉଣା ହୁଏ। ହର କିଏ? ହର ହେଉଛି y, y ଠାରୁ 4 ଉଣା ହୁଏ ମାନେ -4। ଓକେ, ବର୍ତ୍ତମାନ ସ୍ଲୋପ କରିବା ଆମେ। ତ 3 ଅଛି ଏଠାରେ ହର, ତ x plus y into 1, ଲବ ସହିତ ଇଣ୍ଟୁ ହେଲେ x plus y କୁ x plus y ହେବ। 3 ହର ଅଛି, ତା ସେପଟକୁ ନେଇଯାଅ, ସେପଟକୁ ଏଠାରେ ଡିଭାଇଡ଼ ଅଛି, ସେପଟେ ହେଲେ କ'ଣ ଇଣ୍ଟୁ ହେବ। ତ 3 ଇଣ୍ଟୁ y minus 4, ତ x plus y equal to 3 into y କଲେ ହେଲା 3y, 3 into 4 କଲେ ହେଲା -12। X plus y ଏପଟକୁ କ'ଣ -3y, -12 ହେଲା plus 12 equal to 0, implied x y minus 3 ହେଲା -2y plus 12 equal to 0, equation first. Okay, ପୁନଶ୍ଚ ବର୍ତ୍ତମାନ କ'ଣ ହେବ ଦେଖ। ପୁଣି କହୁଛି ମାତ୍ର ହରରେ 1 ଯୋଗ କରି, ହର ହେଉଛି କିଏ? Y, ହରରେ 1 ଯୋଗ କରି ଲଘିଷ୍ଠ ଆକାରରେ ଲେଖିଲେ। ତ ଭଗ୍ନାଂଶକୁ ଯଦି ଆମେ ଲଘିଷ୍ଠ ଆକାର ହେଉଛି ତାର ଅର୍ଥ ହେଉଛି x ଓ y, ଲବ ଓ ହର ଉଭୟ ଇନକ୍ଲୁଡ଼ ହେବେ, ମାନେ ଯୋଗ ହେବେ, ମାନେ ଉଭୟ ଥିବେ। ତା ଅର୍ଥ ଆମେ x by y ଏପରି ଲେଖିବା, y ରେ -1। ଓକେ, ତ x by y ପ୍ରଥମେ ଭଗ୍ନାଂଶକୁ ଲେଖିଦେବା, ତାପରେ ହରରେ 1 ଯୋଗ କରି, ମାନେ ହର ହେଉଛି କେତେ? y, y ରେ 1 ପ୍ଲସ୍ କରିବା। ବୁଝିଲା? ଲଘିଷ୍ଠ ଆକାରରେ ମାନେ y x by y ଭଗ୍ନାଂଶଟି ସମ୍ପୂର୍ଣ୍ଣ ଲେଖିଦେବା, ତାପରେ ଯାହା କହିଛି ତାହା କରିବା। ମାନେ ହରରେ 1 ଯୋଗ କରିବଲେ y plus 1, ଲବରେ 1 ବିଯୋଗ କରିବଲେ x minus 1, ଯାହା କହିଥିବ ତାହା। ଓକେ, କିନ୍ତୁ ଯଦି ଆମକୁ ହରରେ 1 ଯୋଗ କରି ଲଘିଷ୍ଠ ଯଦି ମେନସନ୍ ନଥିବ ତାହେଲେ ଆମେ ଲେଖିପାରିବା କେବଳ y plus 1। Okay, clear? ଯଦି ଲଘିଷ୍ଠ ମେନସନ୍ କରିଛି ତାହେଲେ ଆମେ x ଓ y ଉଭୟକୁ ଲେଖିବା। ତ x by y plus 1 equal to ଲଘିଷ୍ଠ ଆକାରରେ ଲେଖିଲେ ତାହା କେତେ ହୁଏ? 1/4 ହୁଏ, ମାନେ 1/4। ତ କ୍ରସ୍ ମଲ୍ଟିପ୍ଲିକେସନ୍ କର, 4 ଇଣ୍ଟୁ x ହେଲା 4x equal to y plus 1 into ହେଲା y plus 1। ତ 4x ଏପଟେ କ'ଣ minus y minus 1 equal to 0, equation second. Clear? ବର୍ତ୍ତମାନ ଇକ୍ୱେସନ୍ ଫାର୍ଷ୍ଟ ଆମେ ଯଦି y କୁ କାଟିବା, ଇକ୍ୱେସନ୍ ଫାର୍ଷ୍ଟରେ 1 କରିବି ମୁଁ, ତ x minus 2y plus 12 equal to 0, equation second into 2 କରୁଛି, ଯେହେତୁ y କୁ କାଟିବା, ତ 2 କଲେ 2 ଚାଉକୁ ହେଲା 8, 8x, 2 আর y ହେଲା 2y, 2 ହେଲା 2 equal to 0। Okay, ବର୍ତ୍ତମାନ କ'ଣ କରିବା? ଯେହେତୁ ମାଇନସ୍ ମାଇନସ୍ ଉଭୟ ଚିହ୍ନ ସମାନ ଅଛି, ଆମେ ବିଯୋଗ କରିବା। ବିଯୋଗ କଲେ କ'ଣ ହେବ? ପ୍ଲସ୍ଟା ମାଇନସ୍, ମାଇନସ୍ଟା ପ୍ଲସ୍ ହେଇଯିବ, ମାଇନସ୍ଟା ପ୍ଲସ୍। ଓକେ, ତ y କଟିଗଲା, ରହିଲା କେତେ? X minus 8x, x minus 8x ହେଲା minus 7x plus 12 plus 2 ମାନେ ହେଲା plus 14 equal to 0, implied minus 7x plus 14 ସେପଟେ ଗଲେ minus 14, implied x equal to minus 14 by minus 7, minus minus କଟିଗଲା, 7 ଗୁଣକୁ 14, x equal to 2। Okay, ତ ବର୍ତ୍ତମାନ ଆମେ x ର ମୂଲ୍ୟକୁ ଯେକୌଣସି ଇକ୍ୱେସନରେ ପକାଇ ପାରିବା। ତ x ର ମୂଲ୍ୟକୁ ମୁଁ ଇକ୍ୱେସନ୍ ଫାର୍ଷ୍ଟରେ ପୁଟଅପ୍ କରୁଛି କିମ୍ବା ସେକେଣ୍ଡ, ଯେକୌଣସି ସେକେଣ୍ଡରେ ପୁଟଅପ୍ କରୁଛି। ସେକେଣ୍ଡରେ ପ୍ରୟୋଗ କଲେ ସେକେଣ୍ଡ କେତେ କହୁଛି ଦେଖ, 4x minus y minus 1, 4x minus y minus 1 equal to 0, implied 4 into x, x ର ମୂଲ୍ୟ ହେଲା କେତେ? 2, minus y minus 1 equal to 0, 4 ଗୁଣକୁ 8, minus y minus 1 କୁ 0, minus y 8 y ଗଲେ 8 ମାଇନସ୍ 1 କେତେ ହେବ? Plus 7 equal to 0, minus y equal to plus 7 ସେପଟେ ଗଲେ ମାଇନସ୍ 7, ମାଇନସ୍ ମାଇନସ୍ କଟିଗଲା, y ର ମୂଲ୍ୟ ହେଲା 7। ଓକେ, କ୍ଲିୟର? X ପାଇଲା 2, y ପାଇଲା 7। ଓକେ, ବର୍ତ୍ତମାନ ଅତଏବ ଭଗ୍ନାଂଶଟି ଆମକୁ କ୍ୱେଶ୍ଚନ୍ କହିଛି ଗୋଟେ ଭଗ୍ନାଂଶଟି କେତେ? ତ ଭଗ୍ନାଂଶଟି ଆମେ କେତେ ନେଇଛୁ? X Bai Y. ତ ଭଗ୍ନାଂଶଟି ହେଲା ଏକ୍ସର ମୂଲ୍ୟ ହେଲା କେତେ? 2, ୱାଇର ମୂଲ୍ୟ ହେଲା 7, ମାନେ 2/7। ଓକେ, ଆଉ ଥରେ କହି ରଖୁଛି, ମନେକର ଭଗ୍ନାଂଶଟି ଏକ୍ସ ବାଇ ୱାଇ, ଯାହାର ଲବ ଏକ୍ସ ଓ ହର ୱାଇ, ପ୍ରଶ୍ନାନୁସାରେ ଏକ୍ସ ପ୍ଲସ୍ ୱାଇ ମାନେ ଲବ ଓ ହରକୁ ଯୋଗ କରି, ମାନେ ଏକ୍ସ ପ୍ଲସ୍ ୱାଇ ଏକ ତୃତୀୟାଂଶ ନେଲେ ଇଣ୍ଟୁ 1/3 ଇଏଲ୍ ଟୁ କେତେ ହୁଏ? ତା ହରଠାରୁ 4 ଗୁଣା ହୁଏ। ହର ମାନେ ୱାଇ, ୱାଇ ଠାରୁ 4 ଗୁଣା ମାନେ -4। ଓକେ, ତ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ଏକ୍ସ ପ୍ଲସ୍ ୱାଇକୁ ଏକ୍ସ ପ୍ଲସ୍ ୱାଇ ରଖିଲି, 3କୁ ସେପଟକୁ ନେଲି, 3 into y minus 4 ଇମ୍ପ୍ଲାଇଡ୍ x plus y equal to 3 into ହେଲା 3 ୱାଇ, 3 ଇଣ୍ଟୁ 4 ହେଲା -12, ଏପଟକୁ ହେଲେ -3y plus 12 0। X କୁ ଏକ୍ସ ହେଲା, ୱାଇ ମାଇନସ୍ 3 ୱାଇ ହେଲା -2y plus 12 equal to 0, equation first। ପୁନଶ୍ଚ ହରରେ ଏକ ଯୋଗ କରି ଲଘିଷ୍ଠ ଆକାର ଲେଖିଲେ, ଲଘିଷ୍ଠ ମାନେ ମନେ ରଖ ସବୁବେଳେ ଏକ୍ସ ଓ ୱାଇ ଅର୍ଥାତ୍ ଲବ ଓ ଉଭୟ ରହିବ x by y plus 1, ମାନେ ଏକ ଯୋଗ କରି ଇଏଲ୍ ଟୁ କେତେ ହେବ? ତାହା ଏକ ଭିତର 4 ହୁଏ, ମାନେ 1/4। ଇମ୍ପ୍ଲାଇଡ୍ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, 4 ଇଣ୍ଟୁ ଏକ୍ସ ହେଲା 4x, y plus 1 into ହେଲା y plus 1, implied 4x plus y ହେଲା ମାଇନସ୍ ୱାଇ ପ୍ଲସ୍ 1 ଏପଟେ ଗଲେ minus 1 into 0, equation second। Equation first into 1 କଲି, ଯେହେତୁ ମୁଁ ୱାଇ କୁ କାଟୁଛି, x minus 2y plus 12 0। Equation second into 2 କରୁଛି, ଯାହାଫଳରେ 2 ଇଣ୍ଟୁ 4 ହେଲା 8x, 2 ଇଣ୍ଟୁ ହେଲା ମାଇନସ୍ 2y, 2 ଇଣ୍ଟୁ 1 ହେଲା ମାଇନସ୍ 2 ଇଣ୍ଟୁ 0। ବର୍ତ୍ତମାନ ବିଯୋଗ କଲେ ପ୍ଲସ୍ଟା ହେବ ମାଇନସ୍, ମାଇନସ୍ ହେବ ପ୍ଲସ୍, ମାଇନସ୍ ହେବ ପ୍ଲସ୍, ୱାଇ କଟିଗଲା, ଏକ୍ସ ମାଇନସ୍ 8x ହେଲା minus 7x, plus 12 plus 2 ହେଲା plus 14 into 0। Implied minus 7x equal plus 14 ସେପଟେ ଗଲେ minus 14, implied x equal to minus 14 by minus 7, 7 ଗୁଣକୁ 14 2। ଓକେ, ଏକ୍ସ ମୂଲ୍ୟ ହେଲା 2। ଏକ୍ସ ମୂଲ୍ୟକୁ ଇକ୍ୱେସନ୍ ସେକେଣ୍ଡରେ ପ୍ରୟୋଗ କଲେ, ଇକ୍ୱେସନ୍ ସେକେଣ୍ଡ କେତେ କହିଛି? 4x minus y minus 1 0, implied 4 into x, x ମୂଲ୍ୟ ହେଲା କେତେ? 2, minus y minus 1 0, 4 into ହେଲା 8, minus y minus 1 into 0, implied minus y, 8 minus 1 ହେଲା plus 7 into 0, implied y equal to minus y equal to plus 7 ସେପଟେ ଗଲେ ମାଇନସ୍ 7, ମାଇନସ୍ ମାଇନସ୍ କଟିଗଲା, y ର ମୂଲ୍ୟ 7। ଅତଏବ ଭଗ୍ନାଂଶଟି 2/7। ଓକେ, କ୍ଲିୟର? ତ ଆମର ଅନୁଶୀଳନୀ 1ର ସିର ସମସ୍ତ ନମ୍ବର କହିସାରିଲେ। ତ ନେକ୍ସଟ କ୍ଲାସ୍ ଦେଖିବା ପ୍ରଥମ ଅଧ୍ୟାୟର କେତେକ MCQ number. Okay, ଏବଂ ଯାହାର କୌଣସି ନମ୍ବର ଡାଉଟ୍ ଅଛି ସେ ମୋତେ କମେଣ୍ଟ କରି ଜଣାଅ, ମୁଁ ତାକୁ ରିପିଟ୍ କରିବି। ଓକେ।